ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ରହିଛୁ ବୋଲି ଆଜି ଗାଁ ଛୁଆମାନେ ମିଶିକି ଆମେ ଫିଷ୍ଟ କରିବୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଫିଷ୍ଟ, କ'ଣ କ'ଣ ଦରକାର, କ'ଣ କ'ଣ କରିବା ପାଇଁ। ଆସନ୍ତୁ ଦେଖିବା, ଆସ। ଆମେ ସାଙ୍ଗ ପିଲା ମିଶିକି ସବୁ ଅଛୁ। ଆସନ୍ତୁ ଦେଖିପାରୁଥିବେ, ପିଲା ଅଛନ୍ତି, ଆହୁରି ଆସିବେ, ଦୁଇ ତିନି ଜଣ ଭଳିଆ ଆସିବେ ପିଲା। ଆଉ ଅଧା ଆରେଞ୍ଜ ହେଇସାରିଲାଣି ଜିନିଷ ପତ୍ର, ଆଉ କିଛି ହବ। ଆସନ୍ତୁ ଦେଖନ୍ତୁ, ଇଏ ଆମର ସାଙ୍ଗ ପିଲା, ଦେଖିପାରୁଥିବେ। ଇଏ ଆମର ଗୋଟେ ପିଲା, ଇଏ ଗୋଟେ ପିଲା, ସିଏ ଆମର ପିଲା। ସିଏ ଆମର ପଇସା ଅଧିକ ଦେଇଛନ୍ତି, ଆଉ ଇଏ ବି ପଇସା ଅଧିକ ଦେଇଛନ୍ତି, କିନ୍ତୁ ପଇସା ଆଡ଼ଜଷ୍ଟ ହେଉଛି। କିନ୍ତୁ ଆସନ୍ତୁ ଦେଖିବା ଆମର କ'ଣ କ'ଣ ଆଣା ହେଇଛି। ଆସନ୍ତୁ, ଇଏ ଦେଖିପାରୁଥିବେ ଆମର ଠୋଲି, ଠୋଲି ସହିତ ଆମର ଏଇଟା ଚିକେନ ସବୁ ମସଲା ମସଲି ଆସିଛି। ଏଇଟା ଆମ ଚିକେନ ମସଲା ସବୁ ଆସିସାରିଛି। ଗ୍ୟାସ୍ ଆଣିବାକୁ ଯାଇଛନ୍ତି। ଗ୍ୟାସ୍ ଆଣି ସାରିଲା ପରେ କଢ଼େଇ ଆସିବ, କଢ଼େଇରେ ହାଣ୍ଡି ଆସିବ, ହାଣ୍ଡି ପରେ ସବୁ ଯାହା ଯୋଉ ଆଡ଼ଜଷ୍ଟମେଣ୍ଟ ହେଇକି ଫିଷ୍ଟ ହବ। ତମ ଫିଷ୍ଟ କି ଯିବା। ଆମେ ତମକୁ ଦେଖଉଥିଲୁ, ଆମର ସବୁ ମାନେ ପ୍ରୋଗ୍ରାମ ସରିଲାଣି, ଆଉ ଖାଲି ସବୁ କଟାକଟି ହେଇକି ସବୁ ଥୁଆ ହେଇଛି।
ଆଡେ ଆଣିବୁ ତମର କ୍ୟାମେରା।
ଆଉ ତମେ ଟିକେ ଦେଖିଦିଅନ୍ତୁ, ଆସନ୍ତୁ ଆସନ୍ତୁ, ଟିକେ ଦେଖିଦିଅନ୍ତୁ। ଏ ଦେଖନ୍ତୁ, ଏ ସବୁ ମସଲା ମସଲି
ଆଡେ ଦେଖାନା, ଆଡେ ଦେଖାନା।
କାନା ପିଆଜ କାଟୁନାହାନ୍ତି।
ଏ ସବୁ ଥୁଆ ହେଇଛି। ଏପଟୁ ତାକୁ ସେପଟୁ ପିଲା। ଆଉ ଦେଖିଦିଅ, ପିଆଜ ଏଇଠି ଅଧା କଟା ହେଇଛି, ଅଧା କଟା ହେଇଛି। ଆଉ ଏଇପଟେ ବି ଆହୁରି ଅଛି ଅଧା। ଆଉ ଅଦା ବି ଆମର ଛେଞ୍ଚା ହବ, ଆଉ କୁଟା ବି ହବ। ଆଉ ଆମର ରସୁଣ କୁଟା ସରିଲାଣି। ତାପରେ ଆଳୁ ବି ଦେଖେଇଥାନ୍ତେ, ଆଳୁ ପକେଇ ଦେଇଛନ୍ତି ହାଣ୍ଡିରେ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ହାଣ୍ଡି ପକେଇ ଦେଇଛନ୍ତି। ତାପରେ ଏଇଟା ସବୁ ହେଇସାରିଲା ପରେ ତାପରେ ଚିକେନକୁ ପକା ହବ। ଚିକେନଟା ପକାଇଲା ତମକୁ ଦେଖା ହବ। ଦେଖିପାରୁଥିବେ, ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ପିଆଜକୁ ମାନେ ଆ ଭିତରେ ଛେଞ୍ଚିକି ଦେବା ପାଇଁ। ଆସନ୍ତୁ ଏଇପଟେ ଟିକେ ବୁଲିକି ଦେଖି ଦିଅନ୍ତୁ କଣ କେମିତି ଛେଞ୍ଚା ହବ। ଆସନ୍ତୁ ଦେଖନ୍ତୁ,
ଏ ସବୁ ବ୍ଲଗ କରନ୍ତି ଆମେ ଜାଣିଛୁ ନା, ଆସନ୍ତୁ ବୁଲିକି ଦେଖିଦିଅନ୍ତୁ।
ପିଆଜରେ ଏମିତି ଛେଞ୍ଚିଆ।
ଲୋକମାନେ ମୋବାଇଲ ଉଠେଇକି ଦେଖିବେ ନା।
ତମେ ତ କହିବେ ଛେଞ୍ଚି ନଥିବ, କହିଦେ।
ହଁ।
ତମେ ତାକୁ ଛେଚି ନଥିବ, ଛିଟି ଦେଇକି
ଭାଇ, ପିଆଜ କେତେ ଛେଞ୍ଚା ନାହିଁ, କେତେ କଷ୍ଟ ଦେଖିପାରୁଛ ଲୋ।
ଅଳ୍ପ ଅଳ୍ପ ଛେଞ୍ଚ ବେ।
ଟିକେ ଛେଞ୍ଚିଲା ବେଳୁ ଛିଟି ଯାଉଛି, ଏ ଦେଖ,
ହାତ ଦେଇକି ଛାଣିଛୁ ଭାଇ, ପୁରା ହାତ ଦେଇକି ଛାଣିଛୁ।
ସେ ମୋବାଇଲ
କର
ଟିକେ ଛେଞ୍ଚିଲା ଛିଟି
ତମେ ତ କେବେ
କର ବେ,
ଯାଉଛି। ଏଇ ଦେଖ, ଏଇ ଦେଖ,
ଚିକେନ ଖାଇ ନଥିବ,
କର ନା।
ଏ ଦେଖ।
ଆମେ ଖାଉଛୁ।
ତ ଫାଇନାଲ ଭାଇ, ଆମର ଆଳୁ ହେଇଯାଇଛି, ଆଳୁ ପୁରା ସିଝା ହେଇଯାଇଛି, ଆଳୁ ପୁରା ସିଝା ହେଇଯାଇଛି।
ଏବେ ମସଲା କଷା ହଉଛି।
ତାପରେ ପାଣି ଏଗୁଣା ନଡ଼ା ହବ ଆଉ ଚିକେନ ଧୁଆ ହବ। ଚିକେନ ଧୁଆ ହେଇସାରିଲା ପରେ ମସଲା ବି ହେଇଯାଇଛି, ମସଲା ବି ପୁରା ହେଇଯାଇଛି, ମସଲା ହେଇଯାଇଛି।
ପାଣି ବି ନାହିଁ ଅଗ୍ନି କହୁଛୁ।
ମସଲା ପରେ ଚିକେନ ଖାଲି ଧୁଆ ହେଇକି ତାପରେ ପକାଯିବ। ଆସନ୍ତୁ ଦେଖନ୍ତୁ, ଚିକେନ ପୁରା ଧୁଆ ହଉଛି।
ଚିକେନ ଆପଣ କେବେ ଧୋଇ ନଥିବେ, କହିଦଉନୁ।
କଲିଜା କାଇଁ ଆଣିଲ କି?
ଦେଖିପାରୁଥିବେ, ପୁରା ନାଘା ନାଘା ଫିସ୍ ଆସିଛି।
ଧୋ ତୁ ଆରେ ଲେଟ୍ ହେଲାନି ତ, ନଙ୍ଘା ନଙ୍ଘା ଫିସ୍ ହେଇଛି।
ଢାଲୁନି ଜଲ୍ଦି ଟେକି।
ମାର ମାର, କାନ ପାଣି ମାର, କାନ ପାଣି ମାର।
ଧୋ।
ଢାଲେ ଶୀଘ୍ର।
ତମେ ଧୋଉଛି ଛୁଆ ନା ଭଳିଆ।
ବାଗେଇକି ଧୋଇବୁ।
ନା ନା, ପାଣି ଆସିଲା ଲେମ୍ବୁଟା କାଟି ଦେଇଦେବୁ।
କାନ ଥାଉ, ମାନ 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 ମାନ, ହେତିକି ଥାଉ।
ତା ଦୁଇଟା।
ଦେଖିପାରୁଥିବେ,
ବାଗେଇକି ଧୋ,
ଆଗେ ଦି ହାତ ଧଉନୁ।
ଯୋଉ ମଇଳା ମଇଳା ଥିବ, ମଇଳା ମଇଳା ଥିବ, ସେଗୁଡ଼ା ପୁରା ବାହାର କରିଦବା।
ବାଗେଇକି ଧୋ।
କଣ କଣ ଭାଇ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ପକେଇ ଗୋଳେଇ ଦେବୁ ହେଲା।
ତାପରେ
ଲେମ୍ବୁ ପକେଇ ଚିପୁଡ଼ି ଗୋଳେଇ ଦେବୁ। ଗୋଳେଇ
ଦହି ବି ଆଣିଥାନ ଭାଇ।
ଆଡ଼େ ଆଡ଼େ ଆଡ଼େ
ଦହି ନଥାଏ।
ମସଲା ଠିକ ଅଛି।
ଇଆ ମୁଁ ଶୁଙ୍ଘି ଦିଅ।
ତାକୁ ଦିଥର ନ ଧୋଇଲେ ହବନି, କାହିଁକିନା ଚିକେନଟା ଟିକେ ପରିଷ୍କାର ନହେଲେ ଭଲ ଲାଗିବନି ହେଲା।
ତାପର ତେଲ ହେଲା ନାହିଁ ବେ, ଆଉ ଗୋଟେ ଆଣିଲେ ଫେରେ ଆମେ ଜାଣିଛ ଗାଲୁଆ।
କାହିଁକିନା ଚିକେନଟା ପରିଷ୍କାର ନହେଲେ ଭଲ ଲାଗିବନି।
ଅନା କଥା ଗୋଳେଇ ଦେ ମାଣ୍ଡିଆଟା ଟିକେ।
ତାକୁ ଆଉ ଥରେ ପୁଣି ଧୋଇବା। ତ ଆମର ଭାଇ କହିଥିଲେ ମାନେ ଏତେ ହଳଦୀ ଗୁଣ୍ଡ ଆଉ ଲେମ୍ବୁ ଟିକେ ନ ଚିପୁଡ଼ିଲେ ଭଲ ଲାଗିବନି।
ଛଅଟା କମି ସେଟା ଆଣି
ତ ଆମେ ସେନେ ହଳଦୀ ଚିପୁଡୁଛୁ।
ଦିଅ।
ହଳଦୀ ବି ଟିକେ ଦେଖିବା ପାଇଁ ପକେଇଦବା, କାହିଁକିନା ହଳଦୀଟା ନ ପକେଇଲେ ଭଲ ଲାଗିବନି। ଆଉ ହଳଦୀଟା ପକେଇକି ଟିକେ ଘାଣ୍ଟି ଦେବା।
କଣ ଆଠଟା ରଖିଲି, ଆଠଟା ଆଠଟା।
ହଳଦୀଟା
ଲଗୁନୁ।
ନା ତ ଧୋଇବି।
ଆଉ ଦେଖିପାରୁଥିବେ, ଆମର ପୁରା ଘାଣ୍ଟି ଯାଇଛି।
ଏ ଲୁଣ ପଡ଼ିବ ନା।
ତ ତାପରେ ଲେମ୍ବୁଟା ଦେଖ ଚିପୁଡ଼ା ହଉଛି। ଆଉ ମତେ ଗୋଟେ ଦେ, ମତେ ଦେ, ମତେ ଦେ, ମତେ ଦେ, କାହିଁକିନା
ଆଉ ଗୋଟେ ଲେମ୍ବୁ ଚିପୁଡୁ।
ହୁଁ ହୁଁ ହୁଁ
ତୁ ଭଲ। ଆଉ ଦେଖିପାରୁଥିବେ, ଆଉ ଲେମ୍ବୁଟା ପକେଇଲେ କଣ ତା ଟେଷ୍ଟଟା ଟିକେ ଆଉ ଟିକେ ଭଲ ଲାଗେ। ନା ଲେମ୍ବୁଟା ଚିପୁଡ଼ା ହଉଛି।
ହୁଁ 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 ହୁଁ।
ତ ଲେମ୍ବୁଟା ପୁରା ଚିପୁଡ଼ା ହେଲା, ପୁରା ଚିପୁଡ଼ା ହବନି, କାହିଁକିନା ପୁରା ଦେଲେ ପିତା ଲାଗିବ ହେଲା। ତାପରେ ଏଇନା ଟିକେ ଘାଣ୍ଟି ଦବା।
ଏ ବେଶୀ କାଇଁ ଚିପୁଡୁଛୁ? ହଉ।
ଘାଣ୍ଟି ଦେଲା ପରେ
ଗ୍ରାଇଣ୍ଡରରେ ଟିକେ ପଶେଇଦବା।
ହେଲା, ଘାଣ୍ଟି ସାରିଲା ପରେ ତାକୁ ଦେଖିକି ମୋ ପାଟିରୁ ନାଳ ବୋହିଲାଣି।
ଦେ ଆଣେ କାନା। ଏ ପିତା ଲାଗିବ ବେ, ଲେମ୍ବୁ ବେଶୀ ପିତା ଲାଗିବ।
ଖାଇବା ହେଲା କଣ ହବ ହବନି।
କଣ
ଦେଖିବା, ପୁରା ଘାଣ୍ଟି ସାରିଲା ପରେ ଦେଖିଦିଅନ୍ତୁ, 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 ଦେଖିଦିଅନ୍ତୁ କଣ କେମିତି ହେଲା।
ଲଙ୍କାଗୁଣ୍ଡ।
ପୁରା ଭଲ ଭାବେ ହେଇଗଲା।
ଲଙ୍କାଗୁଣ୍ଡ ପକା।
ଲଙ୍କା ଗୁଣ୍ଡ ପକେଇବା ବୋଲି କହୁଛନ୍ତି ଆମ ଭାଇମାନେ। ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
ମାରେ।
କଣ ତେଲ?
ତେଲ ତା ଦେହରେ ଟିକେ ପକା।
ତେଲ।